ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK ଫେରି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ସମୟରେ ପ୍ରତ୍ୟେକ ଲୋକ ଭିଡ଼ରୁ ଅଲଗା ଦେଖାଯିବାକୁ ଚାହିଁଥାନ୍ତି। କିଏ ନିଜର ରଙ୍ଗଭଙ୍ଗୀ କପଡ଼ା ଯୋଗୁଁ ତ ଅନ୍ୟ କେହି ନିଜର ହେୟାର ଷ୍ଟାଇଲ୍ ଯୋଗୁଁ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଲୋକମାନଙ୍କ ବିଷୟରେ ଜଣାଇବାକୁ ଯାଉଛି, ଯିଏ ଲୋକଙ୍କଠାରୁ ଅଲଗା ଦେଖାଯିବା ପାଇଁ ସବୁ ରେକର୍ଡ଼ ଭାଙ୍ଗିଦେଲେ। ତ ଏହି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ ଆପଣ ଏହି ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ନମ୍ବର 1, ଡାନିସ୍ ଅବନର। ଡାନିସ୍କୁ ବିଲେଇ ଛୋଟବେଳୁ ବହୁତ ପସନ୍ଦ ଥିଲେ, କିନ୍ତୁ ନିଜ ପସନ୍ଦକୁ ନେଇ ସେ ଏମିତି କରିବ ଏ କଥା କେହି ସ୍ୱପ୍ନରେ ବି ଭାବିନଥିଲେ। ଆମେରିକାର ଡେନିସ୍ ନିଜ ମୁହଁକୁ ବିଲେଇ ଭଳି ବନେଇଦେଲେ, ଯାହା ଦେଖିବାକୁ ବହୁତ ଅଜବ ଲାଗେ। ପବ୍ଲିକ୍ ପ୍ଲେସ୍ରେ ଡାନିସ୍କୁ ଦେଖି ସମସ୍ତେ ଡରିଯାଆନ୍ତି, କିନ୍ତୁ ସେ ନିଜର ସର୍ଜରୀକୁ ନେଇ ବହୁତ ଖୁସି ଅଟନ୍ତି। ନମ୍ବର 2, ରୋଡ୍ରିଗୋ ବ୍ରାଗା। ଡାନିସ୍ଙ୍କର ବିଲେଇ ମୁହଁ ତ କିଛିଟା ମଣିଷ ଭଳି ଦେଖାଯାଏ, କିନ୍ତୁ ବ୍ରାଗାଙ୍କୁ ଦେଖିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ ଏବଂ ଆପଣ କହିବେ, ହେ ଭଗବାନ, ଏମିତି ବି ଲୋକ ପୃଥିବୀରେ ଅଛନ୍ତି। ବ୍ରାଗାଙ୍କୁ କୁକୁର ଏମିତି ପସନ୍ଦ ଥିଲେ ଯେ ସେ ନିଜେ କୁକୁର ଭଳି ଦେଖାଯିବା ପାଇଁ ନିଜ ମୁହଁରେ ଏକ ମରିଯାଇଥିବା କୁକୁରର ମୁହଁକୁ ପ୍ଲାଣ୍ଟ କରିଦେଲେ। ବ୍ରାଗାଙ୍କୁ ସମସ୍ତେ ଡଗ୍ ମ୍ୟାନ୍ ନାମରେ ଜାଣିଥାନ୍ତି। ନମ୍ବର 3, ଏରିକ୍ ସ୍ପ୍ରାଗ୍ୟୁ। ଏରିକ୍କୁ କୁକୁର ଏବଂ ବିଲେଇ ନୁହେଁ, ବରଂ ଜଙ୍ଗଲୀ ଗୋଧି ଭଲ ଲାଗନ୍ତି ଏବଂ ଏଥିପାଇଁ ସେ ନିଜ ଶରୀରକୁ ଗୋଧି ଭଳି ବନେଇବାରେ ଡେରି କଲେ ନାହିଁ। ଏମିତିକି ସେ ନିଜ ଜିଭକୁ ମଧ୍ୟ ଗୋଧିର ଜିଭ ଭଳି ଦୁଇ ଭାଗରେ କାଟିଦେଲେ। ଏହା ସହିତ ନିଜ ଶରୀରରେ ଗୋଧିର ଶରୀର ଭଳି ଟାଟୁ ମଧ୍ୟ ବନେଇଦେଲେ। ଏରିକ୍ ଆଜି ଏତେ ଫେମସ୍ ଯେ ତାଙ୍କୁ ଦେଖିବା ପାଇଁ ବଡ଼ ବଡ଼ ଟିଭି ଶୋ ଅର୍ଗାନାଇଜ୍ କରାଯାଏ। ନମ୍ବର 4, ମୌରିସିଓ ଗଲ୍ଡି। ମୌରିସିଓ ଛୋଟବେଳୁ ଆକ୍ଟର ବନିବା ପାଇଁ ଚାହୁଁଥିଲେ, କିନ୍ତୁ 17 ବର୍ଷ ବୟସରେ ତାଙ୍କୁ ପ୍ରଥମ ଅଡ଼ିସନରୁ ରିଜେକ୍ଟ କରିଦିଆଗଲା। କାରଣ ଥିଲା ତାଙ୍କର ଫେସ୍ ଏତେ ଆଟ୍ରାକ୍ଟିଭ୍ ନୁହେଁ। କିନ୍ତୁ ମୌରିସିଓ ନିଜ ଫେସ୍କୁ ଏମିତି କରିବେ ଏ କଥା କୌଣସି ଡାଇରେକ୍ଟର ମଧ୍ୟ ଭାବିନଥିଲେ। ମୌରିସିଓ ନିଜ ଫେସ୍କୁ ଏକ ବାର୍ବି ଭଳି ଲୁକ୍ ଦେଇଦେଲେ। ଏଥିପାଇଁ ତାଙ୍କୁ 8ଟି ସର୍ଜରୀ କରିବାକୁ ପଡ଼ିଲା। ଆଜି ମୌରିସିଓ ନିଜର ଆଟ୍ରାକ୍ଟିଭ୍ ଲୁକ୍ ଯୋଗୁଁ ବହୁତ ଫେମସ୍ ଅଟନ୍ତି। ନମ୍ବର 5, ହବର୍ଟ ଜାଭେଜ୍। ସୁପରମ୍ୟାନ୍ ତ ପ୍ରତ୍ୟେକ ଲୋକଙ୍କ ଫେଭରାଇଟ୍ ସୁପରହିରୋ ହୋଇଥାଏ, କିନ୍ତୁ ହବର୍ଟ ଅନ୍ୟମାନଙ୍କ ଠାରୁ ବହୁତ ଆଗକୁ ଚାଲିଗଲେ। ହବର୍ଟ ସୁପରମ୍ୟାନ୍ ଭଳି ଆକାଶରେ ତ ଉଡ଼ିପାରିବେନି, କିନ୍ତୁ ନିଜର ସୁପରମ୍ୟାନ୍ ଭଳି ଲୁକ୍ ଯୋଗୁଁ ସେ ବହୁତ ଫେମସ୍ ଅଟନ୍ତି। ଏହି ଲୁକ୍କୁ ପାଇବା ପାଇଁ ହବର୍ଟ ଲଗାତାର 16 ଥର ପ୍ଲାଷ୍ଟିକ୍ ସର୍ଜରୀ କଲେ, ଯେଉଁଥିରେ ସେ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ। ଆଜି ହବର୍ଟ ସୁପରମ୍ୟାନ୍ ଭାବରେ ଜଣାଯାଆନ୍ତି। ତ ଫ୍ରେଣ୍ଡସ୍, ଏ ଥିଲେ ଏମିତି 5 ଜଣ ଲୋକ ଯେଉଁମାନେ ନିଜ ଫେସ୍କୁ ସର୍ଜରୀ ଦ୍ୱାରା ବହୁତ ଅଲଗା କରିଦେଇଛନ୍ତି। ତ ଏହି 5 ଜଣ ଲୋକ ମଧ୍ୟରୁ ଆପଣଙ୍କୁ କେଉଁ ଲୋକ ଜଣକ ସବୁଠାରୁ ଇଣ୍ଟରେଷ୍ଟିଂ ଲାଗିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।